ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ଦିନରେ କେଉଁ କେଉଁ କାମ କଲେ ଦୁର୍ଭାଗ୍ୟ ବଢ଼ିଯିବ, ଆମେ ସୌଭାଗ୍ୟ ପାଇବା ପରିବର୍ତ୍ତେ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବା। ରାତିରେ କେଉଁ କେଉଁ କାମ କରିବା ଦରକାର, କେଉଁ କେଉଁ କାମ କରିବା ଉଚିତ ନୁହେଁ ଏବଂ କେଉଁ କେଉଁ କାମ ଗୁଡ଼ିକ କଲେ ରାତିରେ ଆମକୁ ଶୁଭ ଫଳ ପ୍ରାପ୍ତି ହୁଏ, କେଉଁ କେଉଁ କାମ ଗୁଡ଼ିକ କଲେ ଆମକୁ ଅଶୁଭ ଫଳ ପ୍ରାପ୍ତି ହୁଏ, ଅର୍ଥାତ୍ ଦୁର୍ଭାଗ୍ୟ ଆମର ଆସିଯାଏ। ଏଇସବୁ ପ୍ରସଙ୍ଗରେ ଏଇ ଦିନରେ ରାତିରେ ଆମେ କ'ଣ କରିବା, କେଉଁ କାମ କରିବା ନାହିଁ, ଏଇ ପ୍ରସଙ୍ଗରେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ସୁନ୍ଦର ଆଚାର ବିଚାରକୁ ସଦାଚାର କୁହାଯାଏ। ଆମର ପୁରାଣ ଶାସ୍ତ୍ର ଆଦିରେ ଆମେ ସଦାଚାର ପାଳନର ଅନେକ ଗୁଡ଼ିଏ ନୀତି ନିୟମ ଦେଖିବାକୁ ପାଇଥାଉ। ଅନେକ ଉପଦେଶ ଦିଆଯାଇଛି ଆମର ଶାସ୍ତ୍ର ପୁରାଣ ଆଦିରେ। ତେବେ ବିଡ଼ମ୍ବନାର ବିଷୟ ଯେ ଆଧୁନିକତାର ସଂସ୍ପର୍ଶରେ ଆସି ଆଜି ଆମେ ଏଇ ପ୍ରାଚୀନ କାଳର ଯେଉଁ ସଦାଚାର, ଆମର ଯେଉଁ ଜୀବନଚର୍ଯ୍ୟା, ଆମେ ଏହାକୁ ପାଶୋରି ଗଲେଣି, ଭୁଲି ଗଲେଣି ଏବଂ ଆମର ସଂସ୍କାରକୁ ଆମେ ବିକୃତ କରିସାରିଲେଣି। ତେବେ ସେ ଯାହା ହେଉନା କାହିଁକି, ଗୋଟିଏ ଆଦର୍ଶ ଜୀବନଚର୍ଯ୍ୟାକୁ ସଦାଚାର ବୋଲି କୁହାଯାଏ। ଏହି ସଦାଚାରର ମାର୍ଗ ଯଦି ପ୍ରଶସ୍ତ ରହିବ, ତାହେଲେ ମଣିଷ ସୁଖୀ ହେଇପାରିବ, ମଣିଷ ଶାନ୍ତି ପାଇପାରିବ ଏବଂ ମଣିଷ ଜୀବନରେ ଆସୁଥିବା ଦୁର୍ଭାଗ୍ୟ ଦୂର ହୋଇ ସେ ସୌଭାଗ୍ୟ ପ୍ରାପ୍ତି ହେଇପାରିବ। ଦର୍ଶକ ବନ୍ଧୁ, ଦିନ ରାତି ମିଶି 24 ଘଣ୍ଟା। ଏଇ 24 ଘଣ୍ଟା ହେଉଛି 8ଟି ପ୍ରହର। ଏଇ 8 ପ୍ରହରରେ ଦିନକୁ 4 ପ୍ରହର କରାଯାଇଛି ଏବଂ ରାତିକି 4 ପ୍ରହର କରାଯାଇଛି। ଏଇ ଦିନର 4 ପ୍ରହର ହେଉଛି ପ୍ରଥମ ପ୍ରହର ପୂର୍ବାହ୍ନ, ଦ୍ୱିତୀୟ ପ୍ରହର ମଧ୍ୟାହ୍ନ, ତୃତୀୟ ପ୍ରହର ଅପରାହ୍ନ ଏବଂ ଚତୁର୍ଥ ପ୍ରହର ସାୟଂକାଳ। ଯଦି ଆମେ ରାତିକି ସେଇଭଳି ଦେଖିବା, ରାତିରେ 4ଟି ପ୍ରହର ରହିଛି। ପ୍ରଥମ ହେଉଛି ପ୍ରଦୋଷ, ଦ୍ୱିତୀୟ ପ୍ରହରଟି ହେଉଛି ନିଶୀଥ, ଚତୁର୍ଥ ପ୍ରହରଟି ହେଉଛି, ତୃତୀୟ ପ୍ରହରଟି ହେଉଛି ତ୍ରେୟାମା ଏବଂ ଚତୁର୍ଥ ପ୍ରହରଟି ହେଉଛି ଉଷା। ଦର୍ଶକ ବନ୍ଧୁ, ସକାଳ 6ଟାରୁ ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ପର୍ଯ୍ୟନ୍ତ ଯେଉଁ ସମୟ ରହେ, ସେହି ସମୟକୁ ପୂର୍ବାହ୍ନ ବୋଲି କୁହାଯାଇଥାଏ। ଏହି ପୂର୍ବାହ୍ନ ସମୟରେ ପୂଜାପାଠ ପାଇଁ ସମୟ ଅନୁକୂଳ ରହେ, ଭଲ ରହେ ଏବଂ ଏହି ସମୟରେ ଅଧିକ ଗୁରୁ ଭୋଜନ କରିବା, ଅତ୍ୟଧିକ ଖାଦ୍ୟ ଗ୍ରହଣ କରିବା, ଏହି ସମୟରେ ଶୋଇବା, ଏହି ସମୟରେ କଟୁବଚନ କହିବା, ଏହି ସମୟରେ ଘରେ ଝଗଡ଼ାଝାଟି କରିବା, ଏଗୁଡ଼ିକ ନିଶ୍ଚିତ ଭାବରେ ଅମଙ୍ଗଳ ଏବଂ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଦିନ 9ଟାରୁ ଦିନ 12ଟା ମଧ୍ୟରେ ଯେଉଁ ସମୟ ରହେ, ସେଇଟି ହେଉଛି ମଧ୍ୟାହ୍ନ ସମୟ ବା ଦ୍ୱିତୀୟ ପ୍ରହର। ଏହି ଦ୍ୱିତୀୟ ପ୍ରହର ସମୟରେ ମନର ଗତି ଅତ୍ୟଧିକ ଚଞ୍ଚଳ ଥାଏ, ମନ ଅତ୍ୟଧିକ ସକ୍ରିୟ ରହେ, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର କର୍ମ କରିବା ପାଇଁ ତତ୍ପର ହେଇଥାଉ। ତେବେ ଏହି ସମୟରେ କୌଣସି ମାଙ୍ଗଳିକ କର୍ମ କରିବା ଉଚିତ ନୁହେଁ, ଯେମିତିକି ବିବାହ, ବ୍ରତ ଆଦି ଲଗ୍ନ ଏଇ ଦିନ 9ଟାରୁ 12ଟା ମଧ୍ୟରେ ରଖିବା ଠିକ୍ ନୁହେଁ। ତେବେ ଏହି ସମୟରେ ଆମେ ଗଛଲତା ଲଗାଇବା ମଧ୍ୟ ଠିକ୍ ନୁହେଁ। ଏହି ସମୟରେ ଆମେ ଆମର କର୍ମକ୍ଷେତ୍ରରେ ଆଗେଇ ଯିବା ଦରକାର। କର୍ମକ୍ଷେତ୍ରକୁ ଆମେ ନିଷ୍ଠାର ସହିତ ଆମେ ସମ୍ପାଦନ, ଆମର କର୍ମକୁ ଆମେ ନିଷ୍ଠାର ସହିତ ସମ୍ପାଦନ କରିବା ଦରକାର। ଆମେ କର୍ମତତ୍ପର ହେବା ଦରକାର। ଏହି ସମୟରେ ଆମର କର୍ମକୁ ନେଇକରି ଭାଗ୍ୟ ସହାୟକ ହେବା ପାଇଁ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହି ସମୟରେ ଯଦି ଆମେ ନିଷ୍ଠାପର କର୍ମ କରିବା, ତାହେଲେ ନିଶ୍ଚିତ ଆମର ଭାଗ୍ୟ ଉଜ୍ଜଳମୟ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ସମୟକୁ ଅପରାହ୍ନ ବା ତୃତୀୟ ପ୍ରହର ବୋଲି କୁହାଯାଏ। ଏଇ ଅପରାହ୍ନ ସମୟରେ କାର୍ଯ୍ୟଦକ୍ଷତା ଟିକେ କମିଯାଏ। ଆମ ଭିତରେ ଯେଉଁ ଥାଏ ଉର୍ଜା, ସେ ଉର୍ଜାର ଟିକେ ହ୍ରାସ ପାଇଯାଏ ଏବଂ ଆମର ଶରୀର ଟିକେ ବିଶ୍ରାମ ଖୋଜେ। ଏହି ସମୟରେ ସ୍ନାନ କରିବା, ଏହି ସମୟରେ ଶୋଇବା ଉଚିତ ନୁହେଁ।
ନୂଆ କାମ ପାଇଁ ଏହି ସମୟରେ ମଣିଷର ଶରୀର ଗୋଟିଏ ନୂଆ ଉର୍ଜାକୁ ସଞ୍ଚୟ କରିବା ପାଇଁ ପୁଣି ପ୍ରସ୍ତୁତ ହୁଏ। ତାର ଶରୀର ଭିତରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୁଏ, ରି ଏନର୍ଜି ହେଇକରି ଶରୀର ପୁଣି ପରବର୍ତ୍ତୀ କାମ ପାଇଁ ନିଜକୁ ପ୍ରସ୍ତୁତ କରେ। ତେଣୁ ଏହି ସମୟରେ ବିଶ୍ରାମ ନେବା ଅନୁଚିତ। ପ୍ରିୟ ଦର୍ଶକ ବନ୍ଧୁ, ଦିନ 3ଟାରୁ ସନ୍ଧ୍ୟା 6ଟା ଏହି ସମୟକୁ ସାୟଙ୍କାଳ କୁହାଯାଏ ବା ଚତୁର୍ଥ ପ୍ରହର, ଦିନର ଚତୁର୍ଥ ପ୍ରହର ବୋଲି କୁହାଯାଏ। ଏହି ସମୟରେ ଖାଇବେ ନାହିଁ, ଅତ୍ୟଧିକ ଭୋଜନ କରିବେ ନାହିଁ, ଏହି ସମୟରେ ଶୋଇବେ ନାହିଁ, ଏହି ସମୟରେ କୌଣସି ନୂଆ କାମ ଆରମ୍ଭ କରିବେ ନାହିଁ। ଦିନ ସାରା କାମର ମୂଲ୍ୟାଙ୍କନ ଏହି ସମୟରେ ହେଇଥାଏ। ଅର୍ଥାତ୍ ଆମେ ଦିନ ଯାକ କ'ଣ କାମ କରିଛେ, ଏଇ ସାୟଙ୍କାଳରେ ହିଁ ଆମେ ଚିନ୍ତା କରୁ, ଦିନ ଯାକ ଆମେ କ'ଣ କାମ କରିଛେ, କ'ଣ ନ କରିଛେ, ଏଇସବୁ କଥା ନିଶ୍ଚିତ ଭାବରେ ମୂଲ୍ୟାଙ୍କନ ଆମେ ମନ ଭିତରେ କରିଥାଉ। ତେବେ ଗୋଟେ ମହତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ଆମର ଏଇ ସାୟଙ୍କାଳରେ କୌଣସି ପ୍ରକାରର ରତିକ୍ରୀଡ଼ା ବା ସମ୍ଭୋଗ ମନା ଅଛି ବା ଯୌନାଚାର ମନା ଅଛି। ଏହାଦ୍ୱାରା ଆମର ଶ୍ରୀ ତତ୍ତ୍ୱର ଅଭାବ ହେଇଯାଏ, ଅର୍ଥାତ୍ ଲକ୍ଷ୍ମୀ ଆମ ଶରୀରରୁ ଚାଲିଯାଆନ୍ତି। କହିବାକୁ ଗଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ, ତାଙ୍କର କୃପା ଆଉ ରହେ ନାହିଁ। ତେଣୁ ଏଇ ସାୟଙ୍କାଳରେ ସଂଯମତା ପୂର୍ବକ ଆମକୁ ଦେବତାଙ୍କର ଦର୍ଶନ କରିବା ଦରକାର, ପ୍ରାର୍ଥନା କରିବା ଦରକାର, ଦେବତାଙ୍କର ପୂଜା ଆରାଧନା କରିବା ଦରକାର। ଏହି ସମୟରେ ମେଡ଼ିଟେସନ୍ କରିବା ଦରକାର। ଆମର ଧ୍ୟାନ, ଯୋଗ, ମନ୍ତ୍ର ଜପ ଏସବୁ ଗୁଡ଼ିକ ଯଦି ଆମେ ଏହି ସମୟରେ କରିବା, ତାହେଲେ ଆମର ଶ୍ରୀତତ୍ତ୍ୱ ଆମ ଶରୀରରେ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଆମର ଜୀବନ ସୁଖମୟ ହେଇପାରିବ। ତେବେ ଅନେକ ଜାତକରେ ଦେଖାଯାଏ ଗ୍ରହ ନକ୍ଷତ୍ର ସବୁ ଭଲ ଥାଇକିରି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ନାନାଦି ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଜର୍ଜରିତ ହେଉଛନ୍ତି। ଜଣେ ଅଭିଜ୍ଞ ଜ୍ୟୋତିଷୀ ଯେତେବେଳେ ଜାତକଟିକୁ ବିଶ୍ଳେଷଣ କରୁଛନ୍ତି, ଜାତକରେ ଗ୍ରହ ଅବସ୍ଥା ଭଲ ଥାଇକିରି ମଧ୍ୟ ଗୋଟିଏ ଲୋକ ଏଭଳି କାହିଁକି ଦୁର୍ଭାଗ୍ୟର ଶିକାର ହେଇଛି, ସେତେବେଳେ ଆମକୁ ଦେଖିବାକୁ ପଡ଼େ ସେଇ ବ୍ୟକ୍ତିଟିର ଶ୍ରୀତତ୍ତ୍ୱର ଅଭାବ ହେଉନି ତ, ସେ ଏମିତି କିଛି ଦୈନନ୍ଦିନ ଜୀବନଚର୍ଯ୍ୟାରେ କିଛି ବିଶୃଙ୍ଖଳିତ ଜୀବନଚର୍ଯ୍ୟା ପାଇଁ ତାର ଜୀବନରେ କିଛି ଦୁର୍ଭାଗ୍ୟ ଆସୁନି ତ। ଏମିତି ଅନେକ ଦିଗ ଅଛି ଯେଉଁ କଥାକୁ ଆଲୋଚନା କଲେ ଆଲୋଚନା ତ ବହୁତ ବ୍ୟାପକ ହେଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାତିର ଯେଉଁ ଚାରିଟି ପ୍ରହର ରହିଛି। ପ୍ରଥମ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ଯେଉଁ ସମୟ ଆସେ, ସେଇଟି ହେଉଛି ପ୍ରଦୋଷ କାଳ। ଏଇ ପ୍ରଦୋଷ କାଳ ଆମର ତାମସିକ କାମରୁ ଆମକୁ ଦୂରେଇ ରହିବା ଦରକାର। ଏହି ସମୟରେ କ୍ରୋଧ, କଳହ, ଅତ୍ୟଧିକ ଭୋଜନ, ଶୋଇବା ମନା ଅଛି। ଏହି ସମୟରେ ପୂଜା, ପ୍ରାର୍ଥନା, ଧ୍ୟାନ, ଜପ, ତପ ଇତ୍ୟାଦି କଲେ ଆମର ନିଶ୍ଚିତ ମଙ୍ଗଳ ହେଇଥାଏ। ରାତିର ଦ୍ୱିତୀୟ ପ୍ରହର ଆମର ରାତି 9ଟାରୁ 12ଟା ମଧ୍ୟରେ ନିଶୀଥ କାଳ ଆକୁ କୁହାଯାଏ। ଏହି ନିଶୀଥ କାଳରେ ଆମର ତାମସିକ ଏବଂ ରାଜସିକ ଉଭୟ କାର୍ଯ୍ୟ ଆମେ ଏହି ସମୟରେ କରିପାରିବା। ତେବେ ଏଇ ନିଶୀଥ କାଳରେ ନୂଆ ଜିନିଷ ଆମେ କିଣିବା ନାହିଁ, ଗଛ ପାଖକୁ ଯିବା ନାହିଁ, ଗଛକୁ ସ୍ପର୍ଶ କରିବା ନାହିଁ, ଗଛରୁ ଫୁଲ ଫଳ ଆଦି ତୋଳିବା ନାହିଁ। ଏହି ସମୟରେ ଆମେ ଅତ୍ୟଧିକ ଗୁରୁପାକ ଖାଦ୍ୟ ଭୋଜନ କରିବା ନାହିଁ। ଗର୍ଭାଧାନ ପାଇଁ ଏ ସମୟ ଆଦୌ ଭଲ ନୁହେଁ। ଏବଂ ଏହି ସମୟରେ ଯଦି ଆମେ ଶକ୍ତିଙ୍କର ଉପାସନା କରିବା, କୌଣସି ଦେବୀଙ୍କର, ଯେମିତି ଉଗ୍ର ଦେବୀମାନେ ରହିଛନ୍ତି, ମା ଦୁର୍ଗା ହେଲେ, କାଳୀ ହେଲେ, ବଗଳାମୁଖୀ ହେଲେ, ଛିନ୍ନମସ୍ତା ହେଲେ, ମାତଙ୍ଗୀ ହେଲେ, ଭୈରବୀ ହେଲେ, ଧୂମାବତୀ ହେଲେ, ବା କୌଣସି ଶକ୍ତିଙ୍କର ଯଦି ପୂଜା ଆରାଧନା କରାଯାଏ ବା କେହି ଯଦି କୌଣସି ଶକ୍ତିକୁ ଏହି ସମୟରେ ପୂଜା ଆରାଧନା କରୁଥାନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଉପାସନା ଭଲ ରହେ। ତେବେ ରାତ୍ରର ତୃତୀୟ ପ୍ରହର ସାଧାରଣତଃ ରାତି 12ଟାରୁ ରାତି 3ଟା ମଧ୍ୟରେ ଥାଏ। ଏହି ସମୟଟିକୁ ତ୍ରିୟମା କାଳ ବୋଲି କୁହାଯାଏ। ଏହି ସମୟରେ ଭୋଜନ ମନା। ଏହି ସମୟରେ ଆସୁରିକ ପ୍ରବୃତ୍ତି ଆମ ଭିତରେ ବୃଦ୍ଧି ପାଇଥାଏ। ଏହି ସମୟରେ ମଣିଷ ବିଭିନ୍ନ ପ୍ରକାର ତାମସିକ କ୍ରିୟାକଳାପ ଗୁଡ଼ିକ ମନ ମିଜାଜ ଭିତରକୁ ଆସିଥାଏ।
ତେଣୁ ଏହି ସମୟରେ ସ୍ନାନ, ଭୋଜନ, ଏହି ସମୟରେ ଆମର ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି ବିଦ୍ୟା ଅଧ୍ୟୟନ ପାଇଁ ଭଲ। ତେବେ ଜାଣନ୍ତି, ଏଇ ତୃତୀୟ ପ୍ରହରରେ ଅର୍ଥାତ୍ ରାତି 12ଟାରୁ 3ଟା ମଧ୍ୟରେ ଯଦି ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଏଇ ପ୍ରାର୍ଥନା ତୁରନ୍ତ ଫଳଦାୟୀ ହେଇଥାଏ। ତେବେ ଏହି ସମୟରେ ଧାଁ ଧୌଡ଼ କରିବା ମନା ଅଛି। ଏହି ସମୟରେ ଅତ୍ୟଧିକ ଭୋଜନ କରିବା, ଏହି ସମୟରେ ସ୍ନାନ କରିବା ମଧ୍ୟ ବର୍ଜିତ ଅଛି। ଦର୍ଶକ ବନ୍ଧୁ, ଚତୁର୍ଥ ପ୍ରହର ଯେଉଁଟି ହେଉଛି ରାତି 3ଟାରୁ ଭୋର 6ଟା ମଧ୍ୟରେ, ଯାହାକୁ ଆମେ ଉଷାକାଳ କହିଥାଉ। ଏହି ଉଷାକାଳକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ରାତି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏହି ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ଏଇଟି ହେଉଛି ସାତ୍ତ୍ୱିକ ସମୟ। ଏହି ସମୟରେ ଆମେ ଅନ୍ନ ଜଳ ଗ୍ରହଣ କରିବା ଉଚିତ ନୁହେଁ। ଏହି ସମୟରେ ପୂଜା ଅର୍ଚ୍ଚନା, ସ୍ନାନ, ତର୍ପଣ, ଧ୍ୟାନ, ଯୋଗ, ଯୋଗାସନ ଏଗୁଡ଼ିକ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ସମୟ ଏବଂ ଏହି ସମୟରେ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପଠନ ପାଇଁ ମଧ୍ୟ ଅତ୍ୟଧିକ ଶୁଭ ସମୟ ଅଟେ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ତ ଯେ ଏ ଯେ ଦିନ ରାତି ମିଶିକିରି 8ଟି ପ୍ରହର ରହିଛି, ଏଇ 8 ପ୍ରହର ଭିତରେ ଆମେ କେଉଁ ସମୟରେ କେଉଁ କେଉଁ କାମ ଗୁଡ଼ିକ କରିବା ଏବଂ କେଉଁ କେଉଁ କାମ ଗୁଡ଼ିକ କରିବା ନାହିଁ। ମୁଁ ଆଶା କରୁଛି ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥିବ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲକୁ ଏବଂ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ଆପଣମାନେ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।